ଧନ ପାଇଁ ନରବଳି, ମଙ୍ଗଳା ମନ୍ଦିରରେ ଅଧିଆ ପଡ଼ିଥିବା ନାବାଳକକୁ ବଳି ଦିଆଯାଇଥିବା ଅଭିଯୋଗ ହୋଇଛି। ତେବେ ନିଖୋଜର 4 ଦିନ ପରେ ମୃତଦେହ ଉଦ୍ଧାର ପରେ ସନ୍ଦେହ ବଢ଼ିଛି। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ କିଆକଟା ଥାନା ଅଞ୍ଚଳର ଏହି ଘଟଣାକୁ ନେଇ ଚାରିଆଡ଼େ ଚାଞ୍ଚଲ୍ୟ। ଟୁସର ଗାଁର ବାରିଣୀ ଜଙ୍ଗଲରୁ ନିଖୋଜ ସଞ୍ଜିତ ବିଶ୍ୱାଳଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର ହୋଇଥିଲା। ମୃତଦେହର ନଥିଲା ଗୋଡ଼ ଏବଂ ହାତ। ଗତ 23 ତାରିଖରେ ବାସନ୍ତୀ ବିଶ୍ୱାଳଙ୍କ ପୁଅ ସଞ୍ଜିତକୁ ନେଇ ଟୁସର ଗାଁରେ ଥିବା ମା ମଙ୍ଗଳାଙ୍କ ପୂଜାର୍ଚ୍ଚନା ସହିତ ରାତିରେ ଅଧିଆ ପଡ଼ିଥିଲେ ଏବଂ ସେଦିନ ଅଲଗା ଅଲଗା କୋଠରୀରେ ଶୋଇଥିଲେ ମା ଓ ପୁଅ। ସକାଳେ ଉଠିବା ବେଳକୁ ସଞ୍ଜିତ ସେଠାରେ ନଥିବା ଦେଖିଥିଲେ ମା ବାସନ୍ତୀ। ବହୁ ଖୋଜାଖୋଜି ପରେ ବି ମିଳିନଥିଲେ ସଞ୍ଜିତ। କିଏ ଓ କାହିଁକି ଏଭଳି ନୃଶଂସ କାଣ୍ଡ ଘଟାଇଲା? ହତ୍ୟାର ପ୍ରକୃତ କାରଣ କ'ଣ? ବଳି ପାଇଁ ନା ଅନ୍ୟ କୌଣସି କାରଣରୁ ସଞ୍ଜିତକୁ ବିଭତ୍ସ ହତ୍ୟା କରାଗଲା? ମା ଓ ପୁଅକୁ କାହିଁକି ଅଲଗା ଅଲଗା କୋଠରୀରେ ଶୁଆଯାଇଥିଲା? ପୂର୍ବରୁ ପ୍ଲାନ୍ ହୋଇଥିଲା କି, ସେଥିପାଇଁ ସଞ୍ଜିତକୁ ଅଲଗା କୋଠରୀରେ ଶୁଆଯାଇଥିଲା କି? ମଙ୍ଗଳା ମନ୍ଦିର ପୂଜକଙ୍କ ଭୂମିକା କ'ଣ? ରାତିରେ ଶୋଇଥିଲେ, ସକାଳୁ କେମିତି କୁଆଡ଼େ ଗାୟବ ହୋଇଗଲେ ସଞ୍ଜିତ? କଟାଯାଇଥିବା ହାତ ଓ ଗୋଡ଼ ଗଲା କୁଆଡ଼େ? ଯଦି ବଳି ପାଇଁ ହତ୍ୟା, ତେବେ କରିଛି କିଏ? କେତେ ଜଣ ଓ କେଉଁମାନେ ସାମିଲ ଅଛନ୍ତି? ଏମିତି ଅନେକ ଅସମାହିତ ପ୍ରଶ୍ନ ଭିତରେ ଛନ୍ଦି ହୋଇଛି ସଞ୍ଜିତଙ୍କ ଡେଥ୍ ମିଷ୍ଟ୍ରି। ଗୁପ୍ତଧନ ପାଇଁ ନରବଳି ଦିଆଯାଇଥିବା ଅଭିଯୋଗ ହୋଇଛି। କେଉଁ ଗୁପ୍ତଧନ ପାଇଁ ସଞ୍ଜିତକୁ ବଳି ଦିଆଗଲା? ଅଧିକ ଖୋଳତାଡ଼ କରୁଛି କିଆକଟା ଥାନା ପୋଲିସ। ମଙ୍ଗଳା ମନ୍ଦିରର ମହିଳା ପୂଜକ ଏବଂ ଅନ୍ୟ ଦୁଇ ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଥିବା ସୂଚନା ମିଳିଛି। ତେବେ ଆଜି ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ତଦନ୍ତ କରିବେ। ଅଧିକ ଆଲୋଚନା କରିବା ଆମେ ଏ ସମ୍ପର୍କରେ। ଆଲୋଚନା ପାଇଁ ସଂସ୍କାରବାଦୀ ଦେବେନ୍ଦ୍ର ସୁତାର ଆମ ସହିତ ଯୋଡ଼ି ହେଉଛନ୍ତି। ସୁତାର, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ, ଆଲୋଚନାକୁ। ବର୍ତ୍ତମାନ ଗୁପ୍ତ ଧନ ପାଇଁ ଇଏ ନାବାଳକଙ୍କୁ ନରବଳି ଦିଆଯାଇଥିବା କଥା ଯେତେବେଳେ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି, ଏବେ ବି କେଉଁଠି ନା କେଉଁଠି ଅନ୍ଧ ବିଶ୍ୱାସର ବଶବର୍ତ୍ତୀ ରହିଛି ଏ ମଣିଷ ଏ ସମାଜରେ।
ନିଶ୍ଚିତ ଭାବରେ ଏହି ବଦ୍ଧମୂଳ ଧାରଣା ଆମ ଭିତରେ ଆଜିର ଦିନରେ ବି ରହିଛି। ଆମେ ଓଡ଼ିଶାର ଗତ 10 ବର୍ଷର ଯାହା ଷ୍ଟାଟିଷ୍ଟିକ୍ସ ଆମ ପାଖରେ ଅଛି, ପ୍ରାୟ ପ୍ରତିବର୍ଷ 10ଟି ନରବଳିର ଅଭିଯୋଗ ଆସୁଛି। ତେଣୁ ଲୋକମାନଙ୍କ ଭିତରେ ଯୋଉ ବଦ୍ଧମୂଳ ଧାରଣା ଅଛି, କୌଣସି ଦେବାଦେବୀଙ୍କୁ ଆମେ ଯଦି କୌଣସି ନଡିଆଟିଏ ବଳି ଦଉଛେ କି ପାଣି କଖାରୁ ବଳି ଦଉଛେ, ତାଙ୍କୁ ଯେତିକି ଆମର ମାନେ କାର୍ଯ୍ୟସିଦ୍ଧି ହଉଛି, ତାକୁ ଯଦି ନରବଳି ଦେଇଦବା ତାହେଲେ ବହୁତ ଗୁଡିଏ କାର୍ଯ୍ୟସିଦ୍ଧି ହବ ବା ଯେମିତି ଗୁପ୍ତଧନ ମିଳିବ, କାହାର କେହି ଯଦି କୌଣସି ରୋଗ ବୈରାଗରେ ପଡିଛନ୍ତି ତାଙ୍କ ପିଲାଙ୍କର ଭଲ ହେଇଯିବ। ଏଇଭଳି ଅନେକ ବିଶ୍ୱାସ ବଦ୍ଧମୂଳ ଧାରଣା ଅଛି। ତେଣୁ ସେମାନେ ଆଜିର ଦିନରେ ବି ନରବଳି ଦଉଛନ୍ତି। ତେଣୁ ଏଇ ଯୋଉ ଘଟଣାଟି ଘଟିଛି, ହୁଏତ ତଦନ୍ତ ସାପେକ୍ଷ କେମିତି କରାଯାଏ ପରେ ଜଣାପଡିବ, କିନ୍ତୁ ସନ୍ଦେହ କରାଯାଉଛି ନରବଳି ହେଇଛି ବୋଲି। ଏଇ ଘଟଣା ପ୍ରତି ଅନେକ ଲୋକଙ୍କ ମଧ୍ୟରେ ଗୋଟେ ବିଶ୍ୱାସ ଅଛି, ଆମେ ଦେବଦେବୀଙ୍କୁ ଯଦି ନରବଳି ଦେବା ଆମର ସମସ୍ତ କାର୍ଯ୍ୟ ସିଦ୍ଧି ହବ, ଆମକୁ କୋଉଠି ଗୁପ୍ତଧନ ମିଳିବ। ଏମିତିକି ଅନେକ ସମୟରେ ଦେଖାଯାଇଛି ଯେ ବାପା ମଧ୍ୟ ତା ଝିଅକୁ ବଳି ଦେଇ ଦଉଛି ଗୁପ୍ତଧନ ପାଇବା ପାଇଁ। ଗତ 2 ବର୍ଷ ତଳେ କଳାହାଣ୍ଡିରେ ଗୋଟେ ଘଟଣାରେ ବାପା ତା ଝିଅକୁ ବଳି ଦେଇଦେଇଛି। ତେଣୁ ଏହା ଗୋଟିଏ ଜଘନ୍ୟ ଅନ୍ଧବିଶ୍ୱାସ। କାହାକୁ ବଳି ଦେଲେ ଯେ ନିଜର ମନସ୍କାମନା ପୂର୍ଣ୍ଣ ହବ, ଏହା ଠିକ ନୁହେଁ। ତେଣୁ ଯୋଉମାନେ ବିଶ୍ୱାସ କରୁଛନ୍ତି ଯେ ବଳି ପକଉଛନ୍ତି ଆମେ କିଛି ପାଇଯିବା, ଯେ ଯୋଉ ପୁରୁଣା ବିଶ୍ୱାସ ତାଙ୍କ ପାଖରେ ରହିଛି, ଯେମିତି ଆମର କନ୍ଧମାଳରେ ବଳି ଦେଇଦେଲେ ଆମର ହଳଦୀ କିଆରେ ଭଲ ହଳଦୀ ହବ ବୋଲି ଆମର ଧାରଣା ଥିଲା, ସେଇ ବଳି ପ୍ରଥା।
ବିଲକୁଲ, ଇଏ ଭୁଲ ଧାରଣା ଏବଂ କୁସଂସ୍କାର, କୁପ୍ରଥା ଲୋକଙ୍କ ମନରେ ଘର କରି ରହିଛି ଏବଂ ଇଏ ଯୋଉ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଲୋକମାନେ ବେଳେବେଳେ ସମ୍ପର୍କକୁ ବି ଭୁଲି ଯାଉଛନ୍ତି, ଇଏ ଅନେକ ବର୍ତ୍ତମାନ ପ୍ରଶ୍ନବାଚୀ ବି ସୃଷ୍ଟି କରିଛି, ବିଶେଷ କରି ଆଜିକାଲିକା ସମାଜ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସଂସ୍କାରବାଦୀ ଦେବେନ୍ଦ୍ର ସୁତାର ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।